Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ମାନେ ଜୈବ ବିବିଧତାର ପାର୍ଟ 3 ଡିସ୍କସ୍ କରିବା। ଠିକ୍ ଅଛି, ପାର୍ଟ 1, 2 ଆମର ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ। SP education ପ୍ଲେଲିଷ୍ଟରେ ଆପଣମାନଙ୍କୁ ଜୀବବିଜ୍ଞାନର ପାର୍ଟ 1, 2 ମିଳିଯିବ। ଓକେ, ତା ସହିତ ଆମର ସମସ୍ତ ମାନେ ନବମ ଶ୍ରେଣୀର ସବୁ ସବଜେକ୍ଟ, ଯେମିତିକି ଭୌତିକ ବିଜ୍ଞାନ ହେଉ, ଗଣିତ, ଜ୍ୟାମିତି, ଇଂଲିଶ, ଇତିହାସ, ଭୂଗୋଳ, ଏ ସବୁ ସବଜେକ୍ଟ ମଧ୍ୟ ଆପଣମାନେ ଆମ ପ୍ଲେଲିଷ୍ଟ ପାଇପାରିବେ। ତେଣୁ ପ୍ଲେଲିଷ୍ଟକୁ ନିହାତି ଭିଜିଟ୍ କରନ୍ତୁ। ଓକେ, ତ ଆଜି ଆମେ ଡିସ୍କସ୍ କରିବା କ'ଣ? ପାର୍ଟ 3। ପାର୍ଟ 2ରେ ଆମେ ପଢ଼ିଥିଲେ ଶ୍ରେଣୀ ବିଭାଗର ଆଧାର। ଓକେ, ସମସ୍ତେ ମନେ ପକାନ୍ତୁ, ଶ୍ରେଣୀ ବିଭାଗର ଆଧାରରେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିଥିଲେ। ଯେମିତିକି ଆମେ ଗୋଟେ ଘର ତିଆରି କରୁଛନ୍ତି, ତ ଘର ତିଆରି କରିବାରେ ସବୁଠୁ ପ୍ରମୁଖ ଭୂମିକା କାହାର ନା ପୁନାଥ। ମାନେ ଯେଉଁ ତଳେ ଆମେ କ'ଣ କରୁଛନ୍ତି, ବଡ଼ ବଡ଼ ପଥର ପକାଉଛନ୍ତି ନା କି, ବହୁତ ବଡ଼ ବଡ଼ ପଥର ପକାଉଛନ୍ତି ମାଟି ଖୋଳିକି। ତ ସେ ପଥର ଉପରେ ଡିପେଣ୍ଡ କରୁଛି ଯେ ଘରଟା କେଉଁ ପ୍ରକାର ରହିବ। କାହିଁକିନା ଯଦି ସେ ତଳର ପଥର ଯଦି ପୁରା ଷ୍ଟ୍ରଙ୍ଗ ଥିବ, ବହୁତ ଶକ୍ତ ପଥର ନେଇଥିବା, ତାହେଲେ ଆମେ କହିପାରିବା ଯେ ଉପରେ ମଧ୍ୟ କ'ଣ ଆମେ ଶକ୍ତ ପଥର ରଖିପାରିବା ବୋଲି। ଠିକ୍ ଅଛି, ଯଦି ତଳେ ଆମେ ପୁରା ହାଲକା ହାଲକା ପଥର ରଖିଥିବା ତଳେ, ତାହେଲେ ଉପରେ କ'ଣ ଆମେ ଶକ୍ତ ପଥର ରଖିପାରିବା କି ନାହିଁ? ତେଣୁ ମୁଖ୍ୟତଃ ଉପର ଭାଗଟା କାହା ଉପରେ ଡିପେଣ୍ଡ କରୁଛି ନା ତଳ ଭାଗ ଉପରେ, ମାନେ ତା ସେ ଯେଉଁ ତଳେ ଥିବା ପଥର ଗୁଡ଼ିକ ଉପରେ ଡିପେଣ୍ଡ କରୁଛି। ଠିକ୍ ସେହିପରି ଆମେ ଯେତେବେଳେ ଜୀବଜଗତକୁ ଶ୍ରେଣୀ ଭାଗ କରୁ, ସେ କ'ଣ ନିର୍ଦ୍ଧାରଣ କରୁଛି? ଦେଖ, ଆମେ ଏଠି ପଢ଼ିଥିଲେ ଯେ ଜୀବଜଗତର ଶ୍ରେଣୀ ବିଭକ୍ତିକରଣ ମଧ୍ୟ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ। ତାମାନେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ବା ସ୍ତରରେ କ'ଣ ହେବ, ସେମାନଙ୍କର ପ୍ରକାରଭେଦ କ'ଣ, ସେ ସବୁକିଛି କିଏ ନିର୍ଦ୍ଧାରଣ କରୁଛି ନା ଜୀବମାନଙ୍କର ଶ୍ରେଣୀ ବିଭାଗ ବା ସେମାନଙ୍କର ବିଭକ୍ତିକରଣ ହିଁ ସେମାନଙ୍କର ପରବର୍ତ୍ତୀ ଶ୍ରେଣୀକୁ ଦର୍ଶାଇଥାଏ। ଓକେ, ତେଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଯେମିତି ଆମେ ଉଦାହରଣ ଦେଖିଥିଲେ ଯେ କ'ଣ ଯେ କାନ୍ଥର ଉପରି ଭାଗଟା କାହା ଉପରେ ଡିପେଣ୍ଡ କରୁଛି ନା ତା ତଳ ଭାଗ ଉପରେ। ତା ତଳ ଭାଗର ପଥର କିପରିକା, ତା ଉପରେ ନିର୍ଭର କରୁଛି ନା ଉପରି ଭାଗଟା। ଠିକ୍ ସେହିପରି ଯେତେବେଳେ ଜୀବଜଗତକୁ ଶ୍ରେଣୀ ଭାଗ କରୁଛନ୍ତି ଆମେ, ସେହି ସମୟରେ ସେମାନଙ୍କର ବିଭାଜନଟା କାହା ଉପରେ ଡିପେଣ୍ଡ କରୁଛି ନା ତାଙ୍କର ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦମାନଙ୍କ ଲକ୍ଷଣ ଉପରେ ସେ ପୁରାପୁରି ଭାବେ ପ୍ରଭାବିତ ପଡ଼ୁଛି। ହେଲା, କିଏ ପ୍ରଭାବ ପକାଉଛି? ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦମାନଙ୍କର ଯେଉଁ ଯାହା ଲକ୍ଷଣ ଥିବ, ସେ ଲକ୍ଷଣ ଗୁଡ଼ିକ ପ୍ରଭାବ ପକାଉଛି କାହା ଉପରକୁ ନା ଉପର ସ୍ତରକୁ। ଠିକ୍ ଅଛି, ତ କେବଳ ଲକ୍ଷଣ ପ୍ରଭାବ ପକାଉନି, ତା ସହିତ କିଛି ସମାନତା ମଧ୍ୟ ବଜାୟ ରଖୁଛି। ତାମାନେ ତଳ ସ୍ତର ଯେମିତି ଥିବ କଣ୍ଡିସନ୍, ଉପର ସ୍ତରରେ ମଧ୍ୟ ବେଳେବେଳେ ସେମିତି ଥାଉଛି କିମ୍ବା ଆଉ କ'ଣ ଥାଉଛି ନା ତାଠୁ ଧୀରେ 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 କମି କମି ଯାଉଛି। ହେଲା, ତ ମୁଖ୍ୟତଃ କାହା ଉପରେ ଡିପେଣ୍ଡ କରୁଛି ନା ତଳ ସ୍ତର ଉପରେ ଡିପେଣ୍ଡ କରୁଛି। ଆମେ ଆଗକୁ ପଢ଼ିବା। ହେଲା, ଦେଖ, ଏଠି ଜୀବଜଗତ ଉପରେ ଶ୍ରେଣୀବିଭାଗ କରାଯାଇଛି। ପୁରା ଆମେ ଡିପେଣ୍ଡ କରିବା, ମାନେ ଦେଖ କିପରି ଭାବରେ ସେମାନେ ଶ୍ରେଣୀବିଭାଗ କରି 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 ଉପରେ ଯାଉଛନ୍ତି। ହେଲା, ପୁରା ତଳ ସ୍ତର ଉପରେ ଡିପେଣ୍ଡ କରୁଛି ସବୁକିଛି। ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା, ତ ବାସ୍ ଖାଲି ଧୈର୍ଯ୍ୟ ଧରି ବସନ୍ତୁ। ଦେଖ, ଏବେ ପାର୍ଟ 3, ମାନେ ଏଇଠୁ ଆମେ ଷ୍ଟାର୍ଟ କରିବା ପାର୍ଟ 3। ପାର୍ଟ 2 ସରିଯାଇଛି, ମୁଁ କହିଥିଲି ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପାର୍ଟ 2ର ଭିଡ଼ିଓ ମିଳିଯିବ। ଓକେ, ତ ଦେଖ, ଆମେ ଷ୍ଟାର୍ଟ କରିବା। ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି। ମନେ ରଖନ୍ତୁ, ଏଭ୍ରିଡେ ଇଭିନିଂ 6 ପିଏମ୍ରେ ଆମ ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଯେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ଦେଖ, ତ ଆମେ କ'ଣ ଦେଖିଲେ ଏଇ ପ୍ରକାରରେ ଯେ ଲକ୍ଷଣ, ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀଭାଗ କରିପାରିବା। ହେଲା, ମାନେ ଜୀବମାନଙ୍କୁ ଆମେ କିପରି ଶ୍ରେଣୀଭାଗ କରିବା? ସେମାନଙ୍କ ଲକ୍ଷଣକୁ ଭିତ୍ତି କରି ଏବଂ ପରସ୍ପର ଭିତରେ କ'ଣ ସମ୍ବନ୍ଧ ଅଛି, ସେମାନଙ୍କର ସମ୍ବନ୍ଧ କ'ଣ, ପାର୍ଥକ୍ୟ କ'ଣ, ଲକ୍ଷଣ କ'ଣ ଜୀବମାନଙ୍କ ଭିତରେ, ତାକୁ ଡିପେଣ୍ଡ କରି ଆମେ ସେମାନଙ୍କର କ'ଣ କରୁଛନ୍ତି ନା ଶ୍ରେଣୀଭାଗ କରୁଛନ୍ତି। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଦେଖ, ଆମେ କେବଳ କହିଦେଲେ ହେବନି ଯେ ସେମାନଙ୍କର କୋଷର ପ୍ରକୃତି, ଗଠନ ତା ଉପରେ ଡିପେଣ୍ଡ କଲେ ହେଲେ ହେବନି। ତା ସହିତ ସେମାନଙ୍କର କ'ଣ, ମାନେ କାହାକୁ ଦେଖିକି ଆମେ ସେମାନଙ୍କୁ ଶ୍ରେଣୀ କରିବା ଉଚିତ ଯେ ଆନ୍ତଃସମ୍ବନ୍ଧିତ, ମାନେ କିପରି ସେମାନେ ପରସ୍ପର ସହିତ ଇଣ୍ଟର ରିଲେଟେଡ଼ ଅଟନ୍ତି, ଜଣେ ଆଉ ଜଣେ ସହିତ କିପରି ସମ୍ବନ୍ଧିତ ଅଟେ, ତାକୁ ବି ଦେଖିବାକୁ ପଡ଼ିବ। ହେଲା, ଖାଲି ସେମାନଙ୍କର କୋଷର ପ୍ରକୃତି, କିଏ କାହାଠୁ ଅଲଗା କ'ଣ, ସେଇଟା ଦେଖିଲେ ହେବନି। ଅଲଗା ସହିତ ଆମେ ଦେଖିବାକୁ ପଡ଼ିବ କ'ଣ, ସେମାନେ କିପରି ପରସ୍ପର ସହିତ ସମ୍ବନ୍ଧିତ ଅଟନ୍ତି, ହେଲା, ତାକୁ ବି ଦେଖିବାକୁ ପଡ଼ିବ। କେତେବେଳେ ନା ଯେତେବେଳେ ଜୀବଜଗତରେ ଆମେ କ'ଣ କରୁଛନ୍ତି ନା ଶ୍ରେଣୀ ବିଭାଗ କରୁଛନ୍ତି, ସେ ସମୟରେ ସେମାନଙ୍କର କୋଷର ଗଠନ, ଆକୃତି, ମାନେ ପାର୍ଥକ୍ୟ କ'ଣ ଅଛି, ତା ସହିତ ସେମାନଙ୍କର ଅନ୍ତଃ ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ପଡ଼ୁଛି। ଓକେ, ତ ଏହାର କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଯାଇଛି। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଲା ନା 1 ନମ୍ବର ହେଉଛି ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ସୁନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟି ମାନେ କ'ଣ? ଯାହାର ନ୍ୟଷ୍ଟି ସୁସ୍ପଷ୍ଟ, ପୁରା ଭଲ ଥିବ ଯାହାର ନ୍ୟଷ୍ଟି, ଏବଂ ତାର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଥିବ।
ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ିଥିବ ସମସ୍ତେ। ସୁନ୍ୟଷ୍ଟି କୋଷରେ କ'ଣ ରହୁଛି ନା ନ୍ୟଷ୍ଟି ଝିଲ୍ଲି ରହୁଛି, କୋଷ ଅଙ୍ଗିକା ନ୍ୟଷ୍ଟି ଥାଏ ଏସବୁ, ଏବଂ ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ ହୋଇଥାଏ। ତେଣୁ ସୁନ୍ୟଷ୍ଟି କୋଷ ଥିବା ବହୁକୋଷୀ ଜୀବମାନଙ୍କ ଠାରେ କ'ଣ ହେଉଛି ନା ଅଲଗା ଅଲଗା ସେମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ରହୁଛି ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବୋଲି। ହେଲା, 2 ନମ୍ବର ଦେଖ, ପ୍ରାକ୍ନ୍ୟଷ୍ଟି କୋଷରେ କ'ଣ ହେଉଛି ନା ସଂଗଠିତ ନ୍ୟଷ୍ଟି ନଥାଏ, ମାନେ ସୁସଂଗଠିତ ନ୍ୟଷ୍ଟି ନଥିବ। ପ୍ରାକ୍ନ୍ୟଷ୍ଟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥିବ। ହେଲା, ଏବଂ କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟି କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ କୋଷର ଯାହା ବି ଅଲଗା ଅଲଗା ସବୁ କ୍ରିୟା ଥିବ, ସୁନ୍ୟଷ୍ଟି କୋଷରେ ଅଲଗା କାର୍ଯ୍ୟ କରିବେ, କିନ୍ତୁ ପ୍ରାକ୍ନ୍ୟଷ୍ଟ କୋଷରେ ସେମିତି ନୁହଁ। ହେଲା, ପ୍ରାକ୍ନ୍ୟଷ୍ଟ କୋଷରେ ସବୁ ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ନଥିବ। ଦେଖିଲେ ଆମେ କିପରି ପାର୍ଥକ୍ୟ ଯେ ପ୍ରାକ୍ନ୍ୟଷ୍ଟି ଏବଂ ସୁନ୍ୟଷ୍ଟି ଅନୁସାରେ ଆମେ ଦେଖିଲେ ଯେ ଅଲଗା ଅଲଗା କରିପାରିବା ଶ୍ରେଣୀ ଭାଗ କାହାକୁ ଯେ ଜୀବମାନଙ୍କୁ। ହେଲା, ତାପରେ ଦେଖ 3 ନମ୍ବର ଦେଖ ଯେ ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଯେଉଁ ସୁନ୍ୟଷ୍ଟ କୋଷ କଥା କହିବା ଯଦି, ତ ସେମାନଙ୍କର କ'ଣ ହେଉଛି ନା ନ୍ୟଷ୍ଟି ରହୁଛି, ନ୍ୟଷ୍ଟି ମାନେ ସୁସଂଗଠିତ ଅଟେ ସେମାନଙ୍କ ନ୍ୟଷ୍ଟି ଗୁଡ଼ିକ। ତା ସହିତ ସେମାନେ ପରବର୍ତ୍ତୀ ସମୟରେ ନ୍ୟଷ୍ଟି ବିଭାଜନ ହେବ। ନ୍ୟଷ୍ଟି ବିଭାଗ ହେବା ଫଳରେ କ'ଣ ହେବ ନା କୋଷ ମଧ୍ୟ ବିଭାଗ ହୋଇଯିବ ଏବଂ ସେ କୋଷ ଧୀରେ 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 ଏକ ଗୁଣିତରୁ ବହୁ ଗୁଣିତ ହେଇଯିବ, କୋଷ ସଂଖ୍ୟା ବଢ଼ିବ, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅବସରରେ ଏବଂ ସେମାନେ ସବୁ ବିଭିନ୍ନ ପ୍ରକାରର ବିଶେଷ ପ୍ରକାର କାର୍ଯ୍ୟ ସବୁ କରିପାରନ୍ତି। ତେଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀଭାଗରେ ଏକ ବିଶେଷ ଲକ୍ଷଣ ଭାବେ କାର୍ଯ୍ୟ କରିଥାଏ। ତେଣୁ ଆମେ ଏଠି କ'ଣ ଦେଖିଲେ ଯେ ନ୍ୟଷ୍ଟିଯୁକ୍ତ, ଯାହାର ନ୍ୟଷ୍ଟି ସୁସଂଗଠିତ, ସେମାନେ ଏକ ବିଶେଷ ଲକ୍ଷଣ ଭାବରେ କାମ କରନ୍ତି। କେଉଁଠି? ଆମ ଜୀବଜଗତରେ। ଯାହାର ନ୍ୟଷ୍ଟି ନଥାଏ ସେମାନଙ୍କର ଲକ୍ଷଣ ଭଲ ନଥାଏ, ମାନେ ବିଶେଷ ଲକ୍ଷଣ ଆମେ କହିପାରିବାନି, କିନ୍ତୁ ଯାହାର ନ୍ୟଷ୍ଟି ଅଛି ସେମାନେ କ'ଣ ଅଜବ ପ୍ରକାର କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେମିତିକି ଆମେ, ଆମର କ'ଣ ନ୍ୟଷ୍ଟି ଆମର ସୁସଂଗଠିତ ଅଟେ ଏବଂ ଆମେ କେମିତି କାମ କରୁଛନ୍ତି ନା ଆମର ସବୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ତ ଅନ୍ୟ ଜୀବ ଅପେକ୍ଷା ଆମେ ଟିକେ ଡିଫରେଣ୍ଟ ନା ନାହିଁ ଅଟେ। ତେଣୁ କ'ଣ ଲେଖା ହେଲା ଯେ ନ୍ୟଷ୍ଟି ସୁସଂଗଠିତ ଜୀବଜଗତର ଶ୍ରେଣୀଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରନ୍ତି। ତ ଦେଖ, ତିନି ଜାଗା ପୁଣି ଥରେ ବୁଝି ଦେଉଛି ମୁଁ। ଫାର୍ଷ୍ଟ କ'ଣ ଲେଖା ହେଲା ଯେ ସୁନିଷ୍ଠ କୋଷ, ସେମାନଙ୍କର କୋଷ ଅଙ୍କା ରହୁଛି, ନ୍ୟଷ୍ଟି ଥାଉଛି ବା ନ୍ୟଷ୍ଟି ସୁସଂଗଠିତ ଥାଉଛି। ତେଣୁ ସେମାନେ ସବୁ ସେମାନଙ୍କର କ'ଣ ଲେଖା ହେଲା ଯେ ବହୁକୋଷ ଜୀବମାନଙ୍କର ବିଭିନ୍ନ କୋଷ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାନ୍ତି। ଯାହା କିଛି କୋଷର ସବୁ ପ୍ରକ୍ରିୟା ହେଉଛି, କାର୍ଯ୍ୟକଳାପ ହେଉଛି, ସବୁ ସେମାନଙ୍କର ଅଲଗା ଅଲଗା ହେଉଛି। ପ୍ରାକ୍ନ୍ୟଷ୍ଟ କୋଷରେ ସେମିତି ନାହିଁ କିଛି, ତେଣୁ ପ୍ରାକ୍ନ୍ୟଷ୍ଟ କୋଷରେ ସେମିତି ହେଉନି। ହେଲା, ତ ଲେଖା ହେଲା କ'ଣ ସୁନ୍ୟଷ୍ଟ କୋଷ ଗୁଡ଼ିକ ଅଲଗା ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ପ୍ରାକ୍ନ୍ୟଷ୍ଟ କୋଷ ଗୁଡ଼ିକ ସେମିତି ଅଲଗା କାର୍ଯ୍ୟ କରିପାରିବେନି, କାହିଁକିନା ସେମାନଙ୍କର ବିଶେଷ ଲକ୍ଷଣ ଦେଖାଯିବ ନାହିଁ, ଯେହେତୁ ନ୍ୟଷ୍ଟି ସୁସଂଗଠିତ ନୁହେଁ। ଏବଂ ଏଠି କ'ଣ ଲେଖା ହେଲା, ଯାହାର ନ୍ୟଷ୍ଟି ଅଛି ସେମାନେ ଏକ ବିଶେଷ ଲକ୍ଷଣ ଦେଖାନ୍ତି ଏବଂ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ଭାବରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ତ ତିନୋଟି ଯାକ ପଏଣ୍ଟରୁ ଆମେ କେବଳ ଗୋଟେ ଜିନିଷ ବୁଝିଲେ ଯେ ନ୍ୟଷ୍ଟି ଅନୁସାରେ କିପରି ଆମେ ଅଲଗା ଅଲଗା କଲେ। ଯାହାର ପ୍ରାକ୍ନ୍ୟଷ୍ଟ କୋଷ ସେମାନେ ମାନେ ସ୍ୱତନ୍ତ୍ର ଲକ୍ଷଣର କାର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ ଯାହାର ସୁନ୍ୟଷ୍ଟ କୋଷ ସେମାନେ ସ୍ୱତନ୍ତ୍ର ପ୍ରକାର କାର୍ଯ୍ୟ କରିପାରନ୍ତି। ଓକେ, ତାପରେ ଦେଖ, ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଆମ ଜୀବ ଶରୀରରେ କୋଷ ଗୁଡ଼ିକ କେଉଁଠି କେଉଁଠି ଏକାଠି ରହୁଛନ୍ତି, ତ ଯେମିତିକି ଆମେ କହିବା ହାତ ହେଲା କି, ହାତ ଛାଡ଼, ମୁଁ କହିବି କ'ଣ ଆମ ହାତ ଭିତରେ ହାଡ଼ ଅଛି ନା ନାହିଁ? ସେ ହାଡ଼ର ସବୁ ଯେଉଁ କୋଷ ଗୁଡ଼ିକ, ସ୍ନାୟୁ କୋଷ ବା ଆମର ହାଡ଼ ଭିତରେ ଯାହା ବି କିଛି କୋଷ ଅଛି, ସେ କୋଷ ଗୁଡ଼ିକ କ'ଣ ଏକା ପ୍ରକାର ମିଶିକି କାମ କରନ୍ତି। କିନ୍ତୁ ମୁଁ କହିବି ହାଡ଼ ଏବଂ ଆମର ଏଠି କ'ଣ ଅଛି, ମାଂସ ଅଛି, ତ ଏମାନଙ୍କର କୋଷ କ'ଣ ଅଲଗା ଅଲଗା କାମ କରିବେ ନା କି? ଏମାନଙ୍କ କୋଷ ଗୁଡ଼ିକ ଅଲଗା ଅଲଗା କରିବେ। ଯଦି ରକ୍ତର ଏବଂ ମାଂସର, ରକ୍ତର କୋଷ ଅଲଗା କାମ କରିବ, ମାଂସର କୋଷ ଅଲଗା କାମ କରିବ, ତାମାନେ ମାନେ କ'ଣ ସବୁ ଅଲଗା ଅଲଗା ରହୁଛନ୍ତି। ତେଣୁ ଯଦି ରକ୍ତ କ୍ଷେତ୍ରରେ କହିବା, ତାହେଲେ ରକ୍ତ କ୍ଷେତ୍ରରେ କୋଷ ଗୁଡ଼ିକ ମିଶିକି କାମ କରୁଛନ୍ତି। ରକ୍ତ ମାଂସ କ୍ଷେତ୍ରରେ କହିବା ବେଲେ ମାଂସରେ ଅଲଗା ପ୍ରକାର କାମ କରନ୍ତି କୋଷ ଗୁଡ଼ିକ ଏବଂ ରକ୍ତରେ ଅଲଗା ପ୍ରକାର କାମ କରନ୍ତି। ହେଲା, ତେଣୁ ଲେଖା ହେଲା କ'ଣ ଯେ କୋଷ ଗୁଡ଼ିକ କେଉଁଠି କେଉଁଠି ଅଲଗା ରହୁଛନ୍ତି ଅଥବା ଏକାଠିରେ ମଧ୍ୟ ଅବିଭାଜ୍ୟ ଗୋଷ୍ଠୀ ରୂପରେ କାର୍ଯ୍ୟ କରନ୍ତି, କାହିଁକିନା ସେମାନେ କେହି ବି କାହାଠାରୁ ବିଭାଜନ ନୁହନ୍ତି। ହେଲା, ଗୋଟେ ଶରୀର ଭିତରେ ସମସ୍ତେ କନେକ୍ସନ୍ ହେଇକି ଥାଆନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରନ୍ତି, ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ ଏବଂ ସେପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ପ୍ରକାର ଅଲଗା ଆକାରର ଓ କାର୍ଯ୍ୟ କରିଥାନ୍ତି। ଯେତେବେଳେ ସବୁ ଆମ ଶରୀରର କୋଷ ଗୁଡ଼ିକ ମିଶିଯିବ ଏବଂ ଏକାଠି ଗୋଟେ ବୃହତ୍କାର ଜୀବ ସୃଷ୍ଟି କରିବ, ତ ସେ ଜୀବରେ କ'ଣ କରିବ? ସବୁ ଯାକ କୋଷ କ'ଣ ଗୋଟେ ପ୍ରକାର କାର୍ଯ୍ୟ କରନ୍ତି କି ନାହିଁ? କାହିଁକିନା ଜୀବ ଶରୀର ବହୁତ ବଡ଼ ଅଟେ। ସବୁ କୋଷ ଗୋଟେ କାମ କଲେ ଆମର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ସବୁ କେମିତି ହେବ? ହେବ ନା। ତେଣୁ କ'ଣ ରହିଛି ନା ନିର୍ଦ୍ଦିଷ୍ଟ ପ୍ରକାର କୋଷମାନଙ୍କର ବା ଟିସ୍ୟୁମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ ରହିଛି। ଟିସ୍ୟୁ ବିଷୟରେ ଆମେ ଆଗକୁ ପଢ଼ିବା। ହେଲା, ତାପରେ ଦେଖ, ତେଣୁ ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ କୋଷମାନଙ୍କର କାର୍ଯ୍ୟ। ହେଲା, ଫାର୍ଷ୍ଟ ଆମେ କ'ଣ ଦେଖିଲେ? ନ୍ୟଷ୍ଟି। ଏଠି କ'ଣ ଦେଖିଲେ ଯେ ନ୍ୟଷ୍ଟି ଅନୁସାରେ କିପରି ଶ୍ରେଣୀଭାଗ କରାଯାଏ। ନ୍ୟଷ୍ଟି ଅନୁସାରେ ଯାହାର ନ୍ୟଷ୍ଟି ସୁସଂଗଠିତ ଥିବ ସେ ବିଶେଷ ଲକ୍ଷଣ ଦେଖାଇବ, ଆଉ ଯାହାର ନ୍ୟଷ୍ଟି ସୁସଂଗଠିତ ନୁହଁ ସିଏ ଗୋଟେ ପ୍ରକାର କାର୍ଯ୍ୟ ଏକା କରିବ ତାର ସବୁ କିଛି। ହେଲା, କିନ୍ତୁ ଏବେ କ'ଣ ଦେଖିଲେ? ଜୀବକୋଷ। ଜୀବକୋଷ ମଧ୍ୟ ଏକାଠି ଯଦି ମିଶିକି ମଣିଷ, ଯେମିତି ମଣିଷ କଥା କହିବା ତ କ'ଣ ମଣିଷରେ ବିଭିନ୍ନ ପ୍ରକାର କୋଷ ଅଛନ୍ତି, ସବୁ ଅଲଗା ଅଲଗା କାମ କରନ୍ତି ନାଇଁ କି? କିନ୍ତୁ ଆଉ କିଛି କୋଷ ଯେଉଁମାନଙ୍କର ଏକ କୋଷ, ସେମାନେ କ'ଣ ଗୋଟେ କୋଷରେ ଏକା ତାଙ୍କର ସବୁକିଛି କାର୍ଯ୍ୟ ହେଉଛି। ଓକେ, ତ ଏପରି ମଧ୍ୟ ଆମେ ଶ୍ରେଣୀ ଭାଗ କରିପାରିବା। ଯେମିତି ଲେଖା ହେଲା ଦେଖ, ଏମୋବା ଓ କୃମିର ଶରୀରରେ ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଠାରେ ଏମୋବା ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ ହୋଇଥାଏ। ଦେଖ, ଏମୋବା ଏକକୋଷୀୟ ପ୍ରାଣୀ, ଗୋଟେ କୋଷରେ ତାର ସବୁକିଛି ହେଉଛି। କିନ୍ତୁ କୃମି ବହୁକୋଷୀୟ ପ୍ରାଣୀ, ସିଏ କ'ଣ କରୁଛି ନା ତାର ବିଭିନ୍ନ ପ୍ରକାର କୋଷ ରହୁଛି, ଅଲଗା ଅଲଗା କାମ କରୁଛନ୍ତି। ସମସ୍ତ ଜୀବ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଭାବିଲେ ଦେଖି, ନାହିଁ। କିଏ କରିପାରିବ? ଯାହାର କ୍ଲୋରୋଫିଲ୍ ଅଛି। ହେଲା, କେବଳ ସେ ହିଁ କ'ଣ କରୁଛି ନା ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ନ୍ତି। ତେଣୁ ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବମାନେ ଆଲୋକ ଶୋଷଣ କରି ସେମାନଙ୍କର ଶାରୀରିକ ସଂଗଠନ, ମାନେ ଯେଉଁ ଜୀବମାନେ ଆଲୋକ ଶୋଷଣ କରନ୍ତି ସେମାନଙ୍କ ଶାରୀରିକ ସଂଗଠନ କିପରି, ନିଶ୍ଚୟ ଅଲଗା ହେଇଥିବ। ଯିଏ ଆଲୋକ ଶୋଷଣ କରିପାରନ୍ତି ନାହିଁ ସେମାନଙ୍କ ଠାରୁ ଯିଏ ଆଲୋକ ଶୋଷଣ କରିପାରନ୍ତି ସେମାନଙ୍କ ଗଠନ ନିଶ୍ଚୟ ଅଲଗା ହେଇଥିବ। ସେମାନଙ୍କ କ୍ଲୋରୋଫିଲ୍ ରହୁଛି, ତେଣୁ ସେମାନେ କ'ଣ କରନ୍ତି ନା ଇଜିଲି ସନଲାଇଟ୍କୁ ଟ୍ରାପ୍ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ମନୁଷ୍ୟ ମାନେ ମନୁଷ୍ୟ କିମ୍ବା ଅନ୍ୟ ପ୍ରାଣୀମାନେ ହଉ, ଏମାନେ କ'ଣ କରନ୍ତି? କ୍ଲୋରୋଫିଲ୍ ନାହିଁ ନିଜ ଶରୀରରେ, ତେଣୁ ସୂର୍ଯ୍ୟକିରଣକୁ ଗ୍ରହଣ କରିପାରନ୍ତି ନାହିଁ କିମ୍ବା ଅଙ୍ଗାରକାମ୍ଳ ନେଇପାରନ୍ତି ନାହିଁ। ଜଳ ତ ନେଇଯିବେ, କିନ୍ତୁ ଅଙ୍ଗାରକାମ୍ଳ ନେଇପାରନ୍ତି ନାହିଁ, ଖଣିଜ ଲବଣ ଏସବୁ ନେଇପାରନ୍ତି ନାହିଁ। ତେଣୁ କ'ଣ ହେବ? ଯେହେତୁ ମୁଖ୍ୟ କାରଣ ହେଲା କ୍ଲୋରୋଫିଲ୍ ଆମର ନାହିଁ, ତେଣୁ ଆମେ କ'ଣ କରିପାରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା କରିପାରିବାନି, ଯାହାଦ୍ୱାରା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବେ ନାହିଁ। ହେଲା, ପ୍ରାଣୀମାନଙ୍କ ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କ ରହିଥିବା ବିଶେଷ ଅଙ୍ଗଗୁଡ଼ିକ କ'ଣ କ'ଣ ତାହା ଅନୁଧ୍ୟାନ କର। ଯେମିତି ଆମେ କହିବା ପ୍ରାଣୀମାନଙ୍କ ଭିତରେ ଏକ୍ଜାମ୍ପଲ୍ କହିବା କ'ଣ, ହାତ, ଗୋଡ଼ ହେଲା, ସବୁ କ'ଣ ହାତର କାମ ଅଲଗା, ଗୋଡ଼ର କାମ ଅଲଗା। କାହିଁକିନା ହାତ ଭିତରେ କୋଷ ଅଲଗା ଅଲଗା ପ୍ରକାରର ଅଛି, ନାଇଁକି? ହାତର କୋଷ ଏବଂ ଗୋଡ଼ କୋଷ କହିବା ଅଲଗା ରହିବ ନା ନିଶ୍ଚୟ। ସେଥିପାଇଁ ହାତର ଯେଉଁ କୋଷ ଗୁଡ଼ିକ ଅଛନ୍ତି ସେମାନେ ସବୁ ମିଶିକିରି ଆମର ଖାଇବା କାମ କରନ୍ତି, କିମ୍ବା ହାତରେ ଆମେ ଯେଉଁ କାମ କରୁଛୁ ସେ କାମ କରନ୍ତି। କିନ୍ତୁ ଗୋଡ଼ରେ ଥିବା କୋଷ ଗୁଡ଼ିକ ସବୁ ମିଶିକି ଆମର ଚାଲିବା କାମ କରନ୍ତି କିମ୍ବା କାହା ନାତ ମାରିବା କାମ କରନ୍ତି, ନାଇଁ କି? ତ ନାତ ମାରିବା କାମ ହେଲେ ଆମ କୋଷମାନେ ଜଲ୍ଦି ପଳାଇ ଆସେ, ନାଇଁ କି? ଚାଲିବାକୁ କୁହାଯିବ, ଗୋଟେ କିଛି କାମ କରିବାକୁ କହିବା, ତାହେଲେ ହୁଏତ ଆମକୁ ଟିକେ ଆଳସ ଲାଗିପାରେ। କାହା ଗୋଟେ ନାତ ମାରିବାକୁ କୁହାଯିବ ତ ଆମ ଗୋଡ଼ ବହୁତ ସ୍ପିଡ଼ କାମ କରୁଛି। ଆମ କୋଷ ସବୁ ଡିଫରେଣ୍ଟ ପ୍ରକାର, ନାଇଁ କି? ଓକେ, ଦେଖ, ଉପରୋକ୍ତ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନ ବିଭିନ୍ନ ଲକ୍ଷଣ ଗୁଡ଼ିକୁ ନେଇ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଶ୍ରେଣୀଭାଗ କରାଯାଇଛି। ହେଲା, ତ ଆମେ ଦେଖିଲେ କ'ଣ ଯେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖିଲେ, କିପରି ସାମଞ୍ଜସ୍ୟ ଦେଖିଲେ, ସେମାନଙ୍କ ଭିତରେ ପାର୍ଥକ୍ୟ ଦେଖିଲେ। ଯେମିତି କ୍ଲୋରୋଫିଲ୍ କଥା ଆମେ ଚିନ୍ତା କଲେ ଲାଷ୍ଟ ଏକ୍ଜାମ୍ପଲ୍ରେ, ତ ଯାହାର କ୍ଲୋରୋଫିଲ୍ ଅଛି ସିଏ ଅଲଗା, ଯାହାର କ୍ଲୋରୋଫିଲ୍ ନାହିଁ ସିଏ ଅଲଗା। ହେଲା, କାହିଁକିନା ସେମାନେ ଆଲୋକ ଶୋଷଣ ପ୍ରକ୍ରିୟା କରିପାରନ୍ତି ଏବଂ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ମଣିଷ ପରିକା ପ୍ରାଣୀମାନେ କରିପାରନ୍ତି ନାହିଁ। ତେଣୁ ଏ ପ୍ରକାର ସେମାନେ ସବୁ ପରସ୍ପର ଠାରୁ ଅଲଗା ଅଟନ୍ତି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ? ଶ୍ରେଣୀ ବିଭାଗର ପଦାନୁକ୍ରମ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ମିଶିବା ଏବଂ ଜୀବଜଗତ ପୁରା ଆମେ ଶ୍ରେଣୀ ବିଭାଗ କରିବା। ଏଇଟା ହେଉଛି ଆମର ପୁରା ଇମ୍ପୋର୍ଟାଣ୍ଟ, ହେଲା, ଏକ୍ଜାମ୍ରେ ମଧ୍ୟ ଆସୁଛି, ତେଣୁ ଧ୍ୟାନର ସହ ବୁଝିବା ନିହାତି ଆବଶ୍ୟକ। ନେକ୍ସଟ କ୍ଲାସ୍ରେ ନିହାତି ଭାବେ ସମସ୍ତେ ଜଏନ୍ କରିବେ। ଓକେ, ତ ଚାଲ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯଦି ପସନ୍ଦ ଲାଗିଥିବ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.